ସେତେବେଳକୁ ପୋଲିସ ଅଟକାଇବେ। ବହୁ ସଂଖ୍ୟାରେ ପୋଲିସ ରହିଛନ୍ତି, ଦେଖିପାରୁଥିବେ ବର୍ତ୍ତମାନର ତାଜା ଚିତ୍ର ଦେଖିପାରୁଥିବେ। ପୁରୀର ଯେଉଁ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗରେ, ଗଣଦୁଷ୍କର୍ମ କରିଯାଇଥିବା ଅଭିଯୋଗ ଆସିବା ପରେ ଏହାର ପ୍ରତିକ୍ରିୟା ରାଜଧାନୀରେ ମଧ୍ୟ ଦେଖିବାକୁ ମିଳୁଛି। ଆଜି କଂଗ୍ରେସ ଦଳ ପକ୍ଷରୁ ରାତି 11ଟାରେ କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରା ବାହାରି ନବୀନ ନିବାସ ଘେରାଉ କରିବା ଅଭିମୁଖେ ପହଞ୍ଚି ଶିଶୁ ଭବନରେ ପହଞ୍ଚିଥିବା ବେଳେ ପୋଲିସ ସେଠାରୁ ମୁତୟନ ରହିଥିଲେ ଏବଂ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି କିଛି କଂଗ୍ରେସ ନେତା। ପିସିସି ରାଜ୍ୟ କଂଗ୍ରେସ ତରଫରୁ ଏକ ବିରାଟ ରାଲି କଂଗ୍ରେସ ଭବନରୁ ବାହାରି ନବୀନ ନିବାସ ଘେରାଉ କରିବା ପାଇଁ ଅଭିମୁଖେ ବାହାରିଛି। ବର୍ତ୍ତମାନ ରାଲିଟି ଶିଶୁ ଭବନ ଛକରେ ପହଞ୍ଚିଛି। କଂଗ୍ରେସର ବରିଷ୍ଠ ନେତା କୁହନ୍ତୁ, କର୍ମୀ କୁହନ୍ତୁ ଏବଂ କଂଗ୍ରେସ କର୍ମୀ କୁହନ୍ତୁ, କଂଗ୍ରେସ ସମର୍ଥକମାନେ ଆସିକି ଏଥିରେ ସାମିଲ ହୋଇଛନ୍ତି। ପୁରୀରେ ଯେଉଁ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଯେଉଁ ଅଭିଯୋଗ ଆସିଛି, ତାର ପ୍ରତିବାଦରେ ଏ କଂଗ୍ରେସ ଆଜି ରାତି 11ଟାରେ କଂଗ୍ରେସ ଭବନରୁ ବାହାରିକି ନବୀନ ନିବାସ ଅଭିମୁଖେ ଯାତ୍ରା କରୁଛି। ଗୋଟିଏ ପଟେ କଂଗ୍ରେସର ରାଲି ବାହାରିଥିବା ବେଳେ ଅନ୍ୟପଟେ ପୋଲିସ ମଧ୍ୟ ଶିଶୁ ଭବନ ଛକରେ ଜଗିକି ରହିଛି। ବହୁ ପରିମାଣରେ ପୋଲିସ ମୁତୟନ ରହିଛି କି କିଭଳି ଭାବରେ ଏଇ କଂଗ୍ରେସ କର୍ମୀମାନେ, ନେତାମାନେ ନବୀନ ନିବାସକୁ ଯାଇପାରିବେ ନାହିଁ, ସେଥିପାଇଁ ଆମେ କଂଗ୍ରେସ ନେତାମାନଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବେ? ପଦ୍ମାକର ଗୁରୁ ଅଛନ୍ତି। ଆଜ୍ଞା, ଆଜି ଯେଉଁ ପ୍ରତିବାଦ ରାଲି ବାହାର କରିଛନ୍ତି, କ'ଣ ଆପଣମାନଙ୍କର ଦାବି? କେଉଁ ପ୍ରତିବାଦରେ ରାଲି ବାହାର କରିଛନ୍ତି ରାତିରେ?
ଯେଭଳି ଭାବରେ ଦିଲ୍ଲୀର ନିର୍ଭୟା କାଣ୍ଡ, ଓଡ଼ିଶାର ପ୍ରତ୍ୟେକ ଦିନ 8 ଜଣ ମା ଭଉଣୀମାନଙ୍କୁ ଗଣଦୁଷ୍କର୍ମ ଶିକାର ହେଉଛନ୍ତି। ଆଜି ଆପଣ ଦେଖିଲେ ପୁରୀରେ ଜଣେ କନେଷ୍ଟବଳ କିଭଳି ଭାବରେ ନିଜ ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ନ ରଖି ସେ ଭଉଣୀକୁ ଜୋର ଜବରଦସ୍ତ ପୁରୀ ନେଇ ବଳାତ୍କାର କଲେ। ସେ 4 ଜଣଙ୍କୁ ଅବିଳମ୍ବେ ଗିରଫ କରାଯାଉ, ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ ତାଙ୍କୁ ଫାଶୀ ଦିଆଯାଉ। ଆପଣ ଗତକାଲି ଦେଖିଛନ୍ତି ରାଇରଙ୍ଗପୁରରେ ଅଧ୍ୟାପିକା ଯେଭଳି ଭାବରେ ଫାଶୀ ଦେଲେ, ପୋଲିସ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଲା ନାହିଁ। ତେଣୁ ସେଥିପାଇଁ ମହିଳାମାନଙ୍କୁ ସମ୍ମାନ ଦେବା, ସୁରକ୍ଷା ଯୋଗାଇ ଦେବା ପାଇଁ କଂଗ୍ରେସ ଦଳ ଦାବି କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁପ୍ ଚୁପ୍ ରହି ବସିବା ଦରକାର ନାହିଁ, ସେ ତାଙ୍କର ମୁହଁ ଖୋଲିବା ଦରକାର ଏବଂ ଅବିଳମ୍ବେ ଅବିଳମ୍ବେ ସେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିବା ଦରକାର। ବସ, ବସିଯାଅ, ବସ, ବସ, ବସିଯାଅ।
ଏବେ ଯିବା ରଶ୍ମି ମହାପାତ୍ରଙ୍କ ପାଖକୁ। ମ୍ୟାଡ଼ାମ, କ'ଣ କହିବେ? ରାତି ଅଧରେ ଆପଣଙ୍କୁ ନବୀନ ନିବାସ ଘେରାଉ କରିବାକୁ ପଡ଼ିଲା, କ'ଣ ପ୍ରତିବାଦ ରାଜ୍ୟର ମହିଳାମାନଙ୍କ? ତ ରଜନୀ ବାବୁ, କ'ଣ କହିବେ? ରାଜ୍ୟରେ ବର୍ତ୍ତମାନ ମହିଳା ସୁରକ୍ଷିତ ନାହାନ୍ତି ବୋଲି ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ରାତି ଅଧରେ ଆପଣଙ୍କୁ ନବୀନ ନିବାସ ଘେରାଉ କରିବାକୁ ପଡୁଛି, କ'ଣ ପ୍ରତିବାଦ କରିକି ଆପଣ ନବୀନ ନିବାସ ଘେରାଉ କରିବା ପାଇଁ ବାହାରିଛନ୍ତି ରାତି ଅଧରେ?
ଆଜି ସାରା ଓଡ଼ିଶା ସ୍ତବ୍ଧ। ଦୀର୍ଘ 20 ବର୍ଷର ନିରନ୍ତର ଶାସନ ବ୍ୟବସ୍ଥାରେ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କିନ୍ତୁ ଓଡ଼ିଶାବାସୀଙ୍କୁ କହିଥିଲେ ବିଜୁ ଜନତା ଦଳ ହେଉଛି ମା ମାନଙ୍କର ଦଳ, ମା ମାନଙ୍କୁ ସମ୍ମାନ କରେ, ଗାଁକୁ କାମ ଯୋଗାଏ। କିନ୍ତୁ ଆଜି ସେଇ ମା ମାନଙ୍କର ଆଜି ଇଜ୍ଜତ ଭୁଲୁଣ୍ଠିତ ହେଉଛି ଏବଂ ଖାଲି ସେଇମାନେ ନୁହନ୍ତି, ଯେଉଁମାନେ ରକ୍ଷକ ସେଇମାନେ ଆଜି ଭକ୍ଷକ। ତେଣୁ ଆମର ପ୍ରଶ୍ନ ଉଠୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁ, ଆପଣ ଗୃହ ବିଭାଗର ମୁଖ୍ୟ, କିନ୍ତୁ ଓଡ଼ିଶାର ନାରୀ ନିର୍ଯାତନାର ହୁ ହୋଇ ବଢ଼ି ଚାଲିଛି, ଯେଉଁଭଳି ଭାବରେ ପିଆଜର ଦାମ ଠାରୁ ଅଧିକ ବଢ଼ି ଚାଲିଛି। ପ୍ରତିଦିନ ପ୍ରତି 15 ପ୍ରତିଦିନ ମିନିମମ୍ 2 ଜଣ ନାରୀ ନିର୍ଯାତିତା ହେଉଛନ୍ତି। ଏଭଳି କଳଙ୍କିତ ଶାସନର ସମାପ୍ତି କରିବା ହେଉଛି କଂଗ୍ରେସର ମୁଖ୍ୟ କାରଣ।
ତ ଦେଖୁଥିବେ, ଯେଉଁଭଳି ଭାବରେ ଶିଶୁ ଭବନ ଛକ ଯିବା ରାସ୍ତାରେ, ମୁଖ୍ୟ ରାସ୍ତାରେ କଂଗ୍ରେସ କର୍ମୀମାନେ ମହମବତୀ ଜାଳିକି ରାସ୍ତା ଅବରୋଧ କରିକି ବସିଛନ୍ତି। ଆଉ କିଛି କଂଗ୍ରେସର ବରିଷ୍ଠ ନେତ୍ରୀମାନଙ୍କୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଆପଣଙ୍କୁ ରାତି ଅଧରେ ନବୀନ ନିବାସ ଘେରାଉ କରିବାକୁ ବାହାରିଛନ୍ତି, କ'ଣ ଆପଣମାନଙ୍କର ପ୍ରତିବାଦ ରହିଛି, କ'ଣ ଅଭିଯୋଗ ରହିଛି?
ଆମର ଅଭିଯୋଗ ରହିଛି, ଯେଉଁ ଆମର ପୁରୀ କେସ୍ରେ ଯେଉଁ ଆମର 4 ଜଣ, ତାଙ୍କୁ 2 ଜଣ ଦୁଷ୍କର୍ମ କରିଛନ୍ତି, ଆଉ 2 ଜଣ ତାଙ୍କ ପଛପଟେ ରହିକି ଯାଇଛନ୍ତି, ସେମାନଙ୍କୁ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଆଉ ମହିଳାଟିକି ନ୍ୟାୟ ଦିଆଯାଉ।
ତ ଦେଖୁଥିବେ, ସାରା ଦେଶରେ ଯେଉଁଭଳି ଭାବରେ ହାଇଦ୍ରାବାଦରେ ପ୍ରିୟଙ୍କା ରେଡ୍ଡିକୁ ଯେଉଁ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲା ସାରା ଦେଶରେ ନିଆଁ ହୁ ହୁ ହେଇଥିବା ବେଳେ ଓଡ଼ିଶାରେ ମଧ୍ୟ ଆଜି ପୁରୀରେ ଯେଉଁ ଯୁବତୀକୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି ଏବଂ ସେଥିରେ ଗୋଟେ ପୋଲିସ କନେଷ୍ଟବଳ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ଗତକାଲି ଗୋଟେ ଅଧ୍ୟାପିକା, ରାଇରଙ୍ଗପୁର ଅଧ୍ୟାପିକା ଆତ୍ମହତ୍ୟା କରିଥିବା ମଧ୍ୟ ଗୋଟେ ନିଆଁ ଜଳିଥିବା ବେଳେ ଶୁଭେନ୍ଦୁ ମହାନ୍ତି ଅଛନ୍ତି କଂଗ୍ରେସ ନେତା। ଶୁଭେନ୍ଦୁ ବାବୁ, କ'ଣ କହିବେ? ଆଜି ଆପଣମାନଙ୍କର କ'ଣ ଦାବି ନେଇ ରାତି ଅଧରେ ନବୀନ ନିବାସ ଘେରାଉ କରିବାକୁ ପଡ଼ିଲା?
ଶୁଣନ୍ତୁ, ଓଡ଼ିଶା ଓଡ଼ିଆ ହିସାବରେ ଆମମାନଙ୍କୁ ଦୁଃଖ ଲାଗୁଛି। ଯେଉଁ ମୁଖ୍ୟମନ୍ତ୍ରୀ ସ୍ଲୋଗାନ ଦଉଥିଲେ ମାକୁ ସମ୍ମାନ, ଗାଁକୁ କାମ, ଆଜି କୁଆଡ଼େ ଗଲା ସେ ମାଙ୍କୁ ସମ୍ମାନ? ଆଜି ମାକୁ ସମ୍ମାନ ଜାଗାରେ ଦିନ ଦ୍ୱିପହରେ ମାକୁ ବଳାତ୍କାର କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଇସ୍ତଫା ଦେବାକୁ, ଯେହେତୁ ସେ ଗୃହମନ୍ତ୍ରୀ ଅଛନ୍ତି, ତୁରନ୍ତ ସେ ଇସ୍ତଫା ଦେବା ଦରକାର।
ତ କ'ଣ କହିବେ ଆଜ୍ଞା, ଆଜି ରାଜରାସ୍ତାକୁ ଓହ୍ଲେଇଛି ପୁଣି କଂଗ୍ରେସ ଯେ ରାଜ୍ୟରେ ଆପଣମାନଙ୍କର ଅଭିଯୋଗ ରାଜ୍ୟରେ ମହିଳା ସୁରକ୍ଷିତ ନାହାନ୍ତି।
ଦେଖନ୍ତୁ, ଗୋଟେ ପରେ ଆପଣ ଦେଖିବେ ଧର୍ମଶାଳା ପରେ ପୁଣି ଗୋଟେ ପୁରୀ ଇସ୍ୟୁ। ମୁଖ୍ୟମନ୍ତ୍ରୀ ଗାଁରେ ଗୃହ ବିଭାଗ ଏବଂ ଗୃହ ବିଭାଗ ରଖି ସେମାନେ ଠିକ୍ ଭାବରେ ଟ୍ରାନ୍ସପାରେନ୍ସି କରୁଛନ୍ତି 5T, କିନ୍ତୁ 5T ନାରା କ'ଣ? 5T ମାନେ କିଛି ନାହିଁ।
ତ ଦେଖୁଥିଲେ ପୂଜା ଯେ କଂଗ୍ରେସ କର୍ମୀମାନେ ଏବେ ନବୀନ ନିବାସ ଆଡ଼କୁ ପୁଣି ଅଗ୍ରସର ହେଉଛନ୍ତି। ସେପଟେ ମୋର ସହଯୋଗୀ ବିଶ୍ୱଜିତଙ୍କୁ କହିକି ସିଧାସଳଖ ଦେଖେଇବେ, ଶିଶୁ ଭବନ ଛକରେ ବହୁ ସଂଖ୍ୟାରେ ପୋଲିସ ମୁତୟନ ଅଛନ୍ତି। ଦେଖିପାରୁଥିବେ ଏପଟେ ଯେ କିଭଳି ଏଇ କଂଗ୍ରେସ ନେତାମାନେ କୁହନ୍ତୁ, କର୍ମୀମାନେ କୁହନ୍ତୁ, କେମିତି ନବୀନ ନିବାସ ଆଡ଼କୁ ନ ଯିବେ ସେଥିପ୍ରତି ସଜାଗ ରହିଛନ୍ତି। କି ସୂଚନା ଆସିଥିଲା ଯେତେବେଳେ କଂଗ୍ରେସ କର୍ମୀମାନେ ନବୀନ ନିବାସ ଘେରାଉ କରିବେ, ନବୀନ ନିବାସରେ ପଶିବା ପାଇଁ ଚେଷ୍ଟା କରିବେ, ସେତେବେଳକୁ ପୋଲିସ ଅଟକାଇବେ। ବହୁ ସଂଖ୍ୟାରେ ପୋଲିସ ରହିଛନ୍ତି। ଦେଖିପାରୁଥିବେ ବର୍ତ୍ତମାନର ତାଜା ଚିତ୍ର ଦେଖିପାରୁଥିବେ, ପୁରୀର ଯେଉଁ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗରେ, ଗଣଦୁଷ୍କର୍ମ କରିଯାଇଥିବା ଅଭିଯୋଗ ଆସିବା ପରେ ଏହାର ପ୍ରତିକ୍ରିୟା ରାଜଧାନୀରେ ମଧ୍ୟ ଦେଖିବାକୁ ମିଳୁଛି। ଆଜି କଂଗ୍ରେସ ଦଳ ପକ୍ଷରୁ ରାତି 11ଟାରେ କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରା ବାହାରି ନବୀନ ନିବାସ ଘେରାଉ କରିବା ଅଭିମୁଖେ ପହଞ୍ଚି ଶିଶୁ ଭବନରେ ପହଞ୍ଚିଥିବା ବେଳେ ପୋଲିସ ସେଠାରୁ ମୁତୟନ ରହିଥିଲେ ଏବଂ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। କିଛି କଂଗ୍ରେସ ନେତା ନବୀନ ନିବାସ ଆଡ଼କୁ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ସେମାନଙ୍କୁ ଅଟକ ରଖି ଗିରଫ କରାଯାଉଛି। ଦେଖିପାରୁଥିବେ ଏଥିରେ ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ସାମିଲ ହୋଇଥିଲେ, ସମର୍ଥକମାନେ ମଧ୍ୟ ସାମିଲ ହୋଇଥିଲେ। ପୂଜା, ନିଶ୍ଚିତ ଭାବରେ ପୁରୀରେ ଯେଉଁ ଗଣଦୁଷ୍କର୍ମ, ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଆସିଥିଲା, ସେହି ଅଭିଯୋଗର କେଇ ଘଣ୍ଟା ପରେ ରାଜଧାନୀରେ ମଧ୍ୟ ତାର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏଥିରେ ଆଉ ଗୋଟିଏ କଥା ସୂଚନା ଦେବା ପାଇଁ ଚାହିଁବି, ଯେଉଁ ପ୍ରିୟଙ୍କା ରେଡ୍ଡି ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସାରା ଦେଶରେ ଏ ନିଆଁ ଜଳୁଥିବା ବେଳେ ଓଡ଼ିଶାରେ ସ୍ମିତାରାଣୀ ଦୁଷ୍କର୍ମ ଏବଂ ହତ୍ୟା ମାମଲା କୁହନ୍ତୁ ଏବଂ ଅଧ୍ୟାପିକା ରାଇରଙ୍ଗପୁରର ଅଧ୍ୟାପିକା ଆତ୍ମହତ୍ୟା ମାମଲା କୁହନ୍ତୁ ଏବଂ ପୁରୀରେ ଆଜି ଯେଉଁ ଗଣଦୁଷ୍କର୍ମ ହେଇଛି ସେ ତାର ପ୍ରତିବାଦରେ ଏବେ ରାଜଧାନୀରେ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ କଂଗ୍ରେସର ରାଲି ବାହାରିକି ଆସିଥିଲା କଂଗ୍ରେସ ଭବନରୁ ନବୀନ ନିବାସ ଅଭିମୁଖେ ବାହାରି ଆସିଥିଲା କଂଗ୍ରେସ ନବୀନ ନିବାସ ଘେରାଉ କରିବା ପାଇଁ, ତାଙ୍କୁ ଶିଶୁ ଭବନ ଛକରେ ଅଟକ ରଖାଇକି ଗିରଫ କରିକି ନିଆଯାଉଛି। ଏବଂ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଭୁବନେଶ୍ୱର ଡିସିପି ମଧ୍ୟ ଆସିକି ଉପସ୍ଥିତ ରହିଛନ୍ତି। ଯେତେବେଳେ ସୂଚନା ପାଇଥିଲେ କି କଂଗ୍ରେସ ଭବନ କଂଗ୍ରେସ ପକ୍ଷରୁ ଆଜି ନବୀନ ନିବାସ ଘେରାଉ କରିବେ, ସେ ତାର ସୂଚନା ପାଇବା ମାତ୍ରେ କମିଶନରେଟ୍ ପୋଲିସ ପକ୍ଷରୁ ବହୁ ସଂଖ୍ୟାରେ ଆସିକି ଶିଶୁ ଭବନ ଛକରେ ଉପସ୍ଥିତ ରହିଥିଲେ ଏବଂ ସେମାନଙ୍କୁ ଅଟକ ରଖିକି ବର୍ତ୍ତମାନ ଗିରଫ କରିବାର ଦୃଶ୍ୟ ଆପଣ ଦେଖିପାରୁଥିବେ।
ଯାହାକୁ ତ ଗିରଫ କରିବା କଥା କରିପାରୁନାହାନ୍ତି, ଆମକୁ
ଗିରଫ କଲେ କଣ?
ଗିରଫ କରାଯାଇଛି।
ନବୀନ ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ। ଗଣବଳାତ୍କାର ବନ୍ଦ କର।
ସେଇ ଭାଇକୁ କାଟି
ନବୀନ ସରକାର।